ପକ୍ଷରୁ ମନୋନୟନ ପତ୍ର ଦାଖଲ। ପାର୍ଥିପତ୍ର ଦାଖଲ ଆଜକୁ 2 ଦିନରେ ପହଞ୍ଚିଥିବା ବେଳେ ବିଜେପି ପକ୍ଷରୁ 37 ନମ୍ବର ୱାର୍ଡ ଏବଂ 38 ନମ୍ବର ୱାର୍ଡରୁ ପାର୍ବତୀ ଜଗଦେବ ଏବଂ ସ୍ୱର୍ଣ୍ଣପ୍ରଭା ବେହେରା ମନୋନୟନ ପତ୍ର ଦାଖଲ କରିଛନ୍ତି। ଅପରପକ୍ଷେ ରାଜ୍ୟ ରାଜନୀତିର ସବୁଠାରୁ ଆଗରେ ଥିବା ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ଜଣେ ହେଲେ ମନୋନୟନ ପତ୍ର ଦାଖଲ କରିବାକୁ ଆସିନାହାନ୍ତି। ବିଜେପି ପକ୍ଷରୁ ଦୁଇ ଜଣ ମହିଳା ପ୍ରାର୍ଥିନୀ ଶହ ଶହ ସମର୍ଥକଙ୍କ ଗହଣରେ ବାଜା ବଜାଇ ଆସି ଅତି ଧୁମଧାମରେ ମନୋନୟନ ପତ୍ର ଦାଖଲ କରିଛନ୍ତି। ସୂଚନା ମୁତାବକ, କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ ଆଉ କେହି ଜଣେ ହେଲେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିନାହାନ୍ତି। ବିଜେପି ପକ୍ଷରୁ ଯେଉଁ ଦୁଇ ଜଣ ମନୋନୟନ ପତ୍ର ଦାଖଲ କରିଛନ୍ତି, ସେମାନେ କିଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ତାଙ୍କର କ'ଣ ରହିଛି ମୁଦ୍ଦା, ଆସନ୍ତୁ ଜାଣିବା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।